ଏଇଠି ସିଂହବାହିନୀର ଡ୍ୟାନ୍ସ ପ୍ରୋଗ୍ରାମ ଯେଉଁ ଆଖଡ଼ାଟା ଏଇଠି ହେଉଛି, ଆପଣମାନେ ଦେଖିପାରୁଥିବେ। ତ ଏଇଠି ଆଖଡ଼ା ହେଉଛି। ତ ମୋ ସାଙ୍ଗ ପ୍ରଶାନ୍ତ ଏଠି ଯେଉଁ ସିଂହବାହିନୀର ହାଇଫାଇ ଷ୍ଟଣ୍ଟମ୍ୟାନ୍, ସିଏ ଏଠି ବକ୍ସଟା ନେଇକି ଆସୁଛି।
ଫୋନ ଆଇଥିଲା, ସେ ସ୍ୱର୍ଣ୍ଣକୁ ସେ ରହିଲାନି ତ।
ଆରେ, ସ୍ୱର୍ଣ୍ଣମହଲର ତାଙ୍କର ସବୁ ବିଜିଏମ୍ ଫିଜିଏମ୍ ଟିକେ ଟିକେ ପଡ଼ିଗଲାନି ବୋଧେ।
ରେଡି, ସମସ୍ତେ।
ସ୍ୱର୍ଣ୍ଣମହଲ, ବିଶ୍ୱ ଦରବାର ସବୁ ବିଜିଏମ୍ ଟିକେ ଟିକେ ପଡ଼ିଗଲାନି।
ଭିଡ଼ିଓ ଭାଇରାଲ ହଉଛି କିନ୍ତୁ।
ସିଂହବାହିନୀ ଟିକେ ସିକ୍ରେଟ ରହୁଛି ଜିନିଷ ଗୁଡ଼ାକ ଆଉ।
ରହୁଛି ଯେତେବେଳେ।
ଏ ଭାଇ ବୋଧେ ନୂଆ ଏ ବର୍ଷ ରହିଲେ ନା ଆଗ ବର୍ଷ ମୁଁ ଦେଖିନାହିଁ ଭାଇ।
ସ୍ୱର୍ଣ୍ଣର ଥିଲେ 2 ବର୍ଷ।
କ୍ଷିତି କହିଲା ରଖ।
ହଁ।
କ୍ଷିତି ସେ କହିଲା ବାହାରିବ ମାନେ ଖାଲି ଘ ଘା ହବ, ଆଉ କିଛି ନାହିଁ।
Secret special. ଓ ଭାଇ, ସ୍ୱର୍ଣ୍ଣମହଲ ଥିଲା ତାହେଲେ ଆଗ ବର୍ଷ। ତାହେଲେ ସନ୍ତୋଷ ଭାଇକା ସାଙ୍ଗରେ ଚିହ୍ନା ପରିଚୟ ତାଙ୍କର ଅଧିକା ଆଉ। ଆଚ୍ଛା, ତ ଏଇଟା ହେଉଛି ସିଂହବାହିନୀର, ଏଇଠି ହେଉଛି ଡ୍ୟାନ୍ସଟା ଶିଖା ହୁଏ। ତ ସାଙ୍ଗ ଏଇଠି ଅଛି, ତ ଡ୍ୟାନ୍ସ ଏଇଠି ଶିଖା ହୁଏ। ଆପଣ ଦେଖୁଥିବେ ସିଂହବାହିନୀର ଏଇଟା ହେଉଛି ମାନେ ଡ୍ୟାନ୍ସ ପିଲାଙ୍କ ଆଖଡ଼ାଟା। ଆଉ ଏଇଠି ବକ୍ସ ପଡ଼ିଲେ ଏବେ ହେବ। ଏଇଠି ମା ତାରିଣୀଙ୍କ ଫଟୋ ଲାଗିଛି, ତ ଦେଖିପାରୁଥିବେ ଆପଣ। ସେପଟେ ତ ଆଜି ହୁଏତ ସିଂହବାହିନୀର ବିଜିଏମ୍ଟା ପଡ଼ିପାରେ, ଏଇଟା ନାଟକର ବିଜିଏମ୍ଟା ପଡ଼ିପାରେ। ତ ଏଇଟା ସବୁ ଡ୍ୟାନ୍ସ ପିଲାମାନଙ୍କ ରୁମ୍ ଗୋଟେ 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 ରହିଲା। ତ ଡିସ୍କସ୍ ଚାଲିଛି। ଆଉ ଗୋଟେ ସ୍ୱର୍ଣ୍ଣମହଲରୁ ହୁଏତ ଗୋଟେ ଝିଅଟା ଆସିପାରେ ଏ ବର୍ଷ। ଆଉ ଗୋଟେ ନୂଆ ପିଲାଟା ଆସିଛି। ହଁ, ନୂଆ ପିଲାଟା ଏଥର ଗୋଟେ ଆସିଛି, ଯେହେତୁ ସେ ଭଲ ଷ୍ଟଣ୍ଟ ଫଣ୍ଟ କରେ। ଦେଖାଯାଉ ଆଗକୁ କ'ଣ ଅଛି, ସିଂହବାହିନୀର ରେସ୍ପନ୍ସ କ'ଣ ରହୁଛି। ଆଉ ତାର ନନ୍ଦିନୀ ଭଲ ଅଛି ନା? ଆଉ ନନ୍ଦିନୀ ଫେମସ୍ ହେଇଗଲା ଗଣେଶ ଫଣେଶ ହେଇକି। କଇଁ ଭାଇ ଏଠି ଆସିକି ଛିଡ଼ା ହେଇଛନ୍ତି, ଦେଖୁଛନ୍ତି। ତ ଏବେ ମାଇକ୍ ଟେଷ୍ଟିଂ ଚାଲିଛି। କଇଁ ଭାଇ, ଆଖଡ଼ା ପୂଜା ପରେ ଆଖଡ଼ା କେମିତି ଚାଲିଛି?
ଆଖଡ଼ା ଭଲ ଚାଲିଛି ଟିକେ। ଏବେ ଟିକେ ଷ୍ଟ୍ରଗଲ୍ କରିବାକୁ ପଡ଼ିବ, ମେହନତ କରିବାକୁ ପଡ଼ିବ।
ଆଉ ଆଉ ଷ୍ଟଣ୍ଟ ଏଥର ଅଧିକା ଅଛି ନା କମ୍ ଅଛି?
ଆଗକୁ ଆମେ ଆଗେଇ ପାରିବାନି। ସବୁ ପାର୍ଟି ଏବେ ଏବେ ହେଭି ଅଛି ପୁରା।
Heavy?
ହଁ, ସବୁ ଗୋଟେ ଇନଷ୍ଟ୍ରୁମେଣ୍ଟ ପିଲା ଗୋଟେ ନୂଆ ହେଇଛି ଦୁର୍ଗା ମନ୍ଦିରରୁ।
ଦୁର୍ଗା ମନ୍ଦିର ଆସିଛନ୍ତି।
ସେ ଭଲ ମାରୁଛି ଏବେ।
ଆଉ ଗୋଟେ ତ ନୂଆ ପିଲା ଗୋଟେ ଆସିଛି। ଆଉ ଦେଖିଥିବେ ଆପଣ, ଜାଣିନଥିବେ ଭିଡ଼ିଓର, ସେ ଲୋକାଲ ଡ୍ୟାନ୍ସ ଗ୍ରୁପ୍ର ପିଲାଟା ଥିଲା, ଭଲ ଷ୍ଟଣ୍ଟ ଫଣ୍ଟ କରୁଥିଲା। ଏଥର ନୂଆ ଛୋଟ ପିଲାଟା, କିନ୍ତୁ ଯେମିତି ନାହିଁ ଛୋଟ ପ୍ୟାକେଟ୍ ବଡ଼ ଧମାକା, ଏ ପିଲାଟା ବି ଭଲ କରେ। ମୁଁ ଦେଖିଛି ପିଲାର, ମାନେ ଆଗ ବର୍ଷ ମୁଁ ଦେଖିଥିଲି ଗୋଟେ ଡ୍ୟାନ୍ସ ଗ୍ରୁପ୍ରେ, ଜଗନ୍ନାଥ ଡ୍ୟାନ୍ସ ଗ୍ରୁପ୍ରେ ଭଲ। ଆଉ ଏ ବର୍ଷ ରହିଲ?
ଆଜ୍ଞା।
ଦେଖ, ଆଉ ପ୍ଲାନ୍ ସିଂହବାହିନୀରେ ଭଲ ଲାଗୁଛି ସବୁ ଟିମ୍ଟା, ଅଲ୍ ଟିମ୍ଟା?
ଟିମ୍ଟା ବି ଭଲ ଲାଗୁଛି, ସବୁ ମିଶିମିଶା ବହୁତ ବଢ଼ିଆ ଲାଗୁଛି। ଫାର୍ଷ୍ଟ ଟାଇମ୍ ଆଇଛି।
ହଁ, ଫାର୍ଷ୍ଟ ଟାଇମ୍ ଯାତ୍ରା ଏଣ୍ଟ୍ରି। ହଁ, ସମସ୍ତେ ତ ମିଳିମିଶି ଭାଇ ଭାଇ ରହିବ ଆଉ।
ମଜାମସ୍ତି ବଢ଼ିଆ ଭଲ।
ହଁ, ତ ମୁଁ ବି ଆଗରୁ ମିଶିଛି ଯାତ୍ରା ସିଂହବାହିନୀ ଟିମ୍ ସହ। ମୋର ବି ବହୁତ ଆଗରୁ, ମାନେ ପାର୍ଟି ଆରମ୍ଭ ପାଖରୁ ମୋର ବି ଚିହ୍ନା ପରିଚୟ ସବୁ କିଛି କିଛି ପିଲାଙ୍କ। ଯେମିତି ଏବେ ମୁଁ ଆସିଲି, ପାଖାପାଖି ମାନେ ସମସ୍ତଙ୍କ ସହିତ ମୁଁ ଟଚ୍ କରିକି ଆସିଲିଣି, ମାନେ କେମିତି ଅଛ, କେମିତି ନାହିଁ, ସବୁ ଭଲ ମନ୍ଦ। ତ ଏମିତିକା କଥା, ସମସ୍ତେ ଭଲ, ଅଲ୍ ଆର୍ ଟିମ୍ ବେଷ୍ଟ।
ଆଇଲାଣ୍ଡ ଦିନ ଗୋଟେ ସମୁଦ୍ର କୂଳ ଗୋଟେ ଫିଷ୍ଟ ହବ ଆମ ତରଫରୁ, ଆମ ସମସ୍ତଙ୍କ।
ଆଚ୍ଛା, ଆମର ଖୋର୍ଦ୍ଧାରେ ଗୋଟେ ପ୍ଲାନ୍ ହେଇଥିଲା ଏଇଟା ଯେ ପାର୍ଟି ଆଖଡ଼ା ଗୋଟେ ଫିଷ୍ଟ ହବ। ହଁ, ସେଇଟା ଗୋଟେ କେବେ ଗୋଟେ ପ୍ଲାନ୍ କରିବା।
ଆସିବେ ତ କରିବା, ସମୁଦ୍ର ଆଡ଼େ ଯିବା ଆଉ।
ହଁ, ସମୁଦ୍ର ପାଖରେ ସମୁଦ୍ର ଅଛି। ସିଂହବାହିନୀ ଆଖଡ଼ାକୁ ତ କେତେ ଆଉ 8-10 କିଲୋମିଟର ବୋଧେ ହବ। ହଁ, ସେଇଟା ଗୋଟେ ଲାଷ୍ଟ ଗୋଟେ ଫିଷ୍ଟ କରିବା କେବେ, ସେଇଟା କହିବା ଗୋଟେ। ହଁ, ଦେଖିବା। ଆଉ ସ୍ୱର୍ଣ୍ଣମହଲ ବି ପିଲା ବୋଧେ ଆସିଛନ୍ତି, ଦୁର୍ଗା ମନ୍ଦିର, ସ୍ୱର୍ଣ୍ଣମହଲ, ତୁଳସୀରୁ ବି ଆସିଥିବେ ନା?
ଆମ ନିର୍ମଳ।
ହଁ, ନିର୍ମଳ ଭାଇ ତୁଳସୀରୁ ଆସିଛନ୍ତି, ସେ ବି ଭଲ ଡ୍ୟାନ୍ସର। ତୁଳସୀର ତାଙ୍କର ଗୋଟେ ଭାଇରାଲ ଗୀତ ମାନେ ଯାଇଥିଲା ଡ୍ୟାନ୍ସ ଗୋଟେ, ହ୍ୟୁମାନ ସାଗର ସାର୍ ଡେଥ୍ ହେଲା ପରେ ପରେ ଗୋଟେ ତାଙ୍କ ଭଲ ସ୍ୟାଡ଼ ସଙ୍ଗ ଗୋଟେ ଭାଇରାଲ ହେଇଥିଲା ନିର୍ମଳଙ୍କର। ହଁ, ସେତେବେଳେ ସିଏ ଗୋଟେ। ହଉ, ଦେଖିବା ଆଜି କ'ଣ ହେଉଛି। ଆଜି ତ ବିଜିଏମ୍ର ସିନ୍ ନାଟକ ଟିକେ ପଡ଼ିବ, ସେଇଟା ଦେଖିବା ପାଇଁ ଟ୍ରାଏ କରିବା। ଯେହେତୁ ସବୁ ନାଟକଟା ମାନେ ସବୁ ଯାତ୍ରା ଅନୁଷ୍ଠାନର କିଛି କିଛି ବିଜିଏମ୍ ସିନ୍ ପଡ଼ିପାରିଛି, କେବଳ ସିଂହବାହିନୀ ସିକ୍ରେଟ୍ ଅଛି, ପଡ଼ିନାହିଁ। ଦେଖାଯାଉ କ'ଣ ହେଉଛି। ତ ଯଦି ପସିବଲ୍ ହେଇପାରିବ ଆପଣଙ୍କୁ ଦେଖେଇବା, ଯଦି ପସିବଲ୍ ନ ହେଇପାରିଲା ଛାଡ଼, ଭବିଷ୍ୟତ କଥା। ଆଖଡ଼ା ପୂଜା 5 ତାରିଖ ଅପେକ୍ଷା କରନ୍ତୁ ସମସ୍ତେ। ଆଖଡ଼ା ପୂଜା 5 ତାରିଖ ଅଛି, ସେଇଦିନ କିଛି କିଛି ସିନ୍ ଆମେ ଦେଖିବା ପାଇଁ ଟ୍ରାଏ କରିବା, ନହେଲେ ଏମିତି ଅପେକ୍ଷା ଥାନ୍ତୁ। ସିଂହବାହିନୀ ସିକ୍ରେଟ୍ ସଦାବେଳେ ରହୁଛି। ତ ତାଙ୍କ ଅଫିସିଆଲ ଚ୍ୟାନେଲରେ ଆପଣ ଦେଖୁଥିବେ ମାତ୍ର 30 ସେକେଣ୍ଡ, 20 ସେକେଣ୍ଡ ଏଇଭଳିଆ ସିନ୍ଟା ଆସୁଛି। ତ ଅଫିସିଆଲ ଚ୍ୟାନେଲରେ ଯେତେବେଳେ ଆସୁନି, ଆମେ ଛାଡ଼ିବା ସେଇଟା ଠିକ୍ ନୁହଁ। ଦେଖାଯାଉ କ'ଣ ହେଉଛି। ଆଉ ତ ଏବେ ସିଂହବାହିନୀରେ ସନ୍ଧ୍ୟା ପୂଜାଟା ହେଉଛି, ତାପରେ ଆଖଡ଼ାଟା ଆରମ୍ଭ ହେବ। ତ ଆପଣମାନେ ଭିଡ଼ିଓରେ ଲାଗି ରୁହନ୍ତୁ, ଆପଣମାନଙ୍କୁ ଆଖଡ଼ା ଦେଖେଇବି। ତ ଏବେ ମାଇକ୍ ବି ଚେକ୍ ହେଉଛି, ତ ଡାଇରେକ୍ଟ ଆଜି ମାଇକ୍ରେ ହିଁ ହେବ ଆଖଡ଼ାଟା। ତ ନନା ଏବେ ପୂଜା କରୁଛନ୍ତି, ଆପଣ ଦେଖିପାରୁଥିବେ ସିଂହବାହିନୀ ଆଖଡ଼ାର। ତ ଆମେ ଆସିଛେ ଆଜି ଲିପୁ, ମୁଁ ଆଉ ମୋ ସାଙ୍ଗ ଜଣେ ଆସିଛି। ତ ଆମେ ଦେଖୁଛେ କି ଆଖଡ଼ା କେତେ ବାଟ ଚାଲିଛି। ତ ଏବେ ଆଖଡ଼ା ଷ୍ଟାର୍ଟ ହେଇନାହିଁ, ନନା ଏବେ ପୂଜା କରୁଛନ୍ତି, ସାଉଣ୍ଡ ସିଷ୍ଟମ୍ ଚେକ୍ ଚାଲିଛି।
ଏବଂ ସାଉଣ୍ଡ ସିଷ୍ଟମ୍ ଚେକ୍ ପରେ ଏବେ ନନା ବି ତ ପୂଜା କରୁଛନ୍ତି। ପୁରା ଷ୍ଟେଜରେ ଚାରିଆଡ଼େ ନନା ପୂଜା କରୁଛନ୍ତି, ଆପଣମାନେ ଦେଖୁଛନ୍ତି। ଧୀରେ ଧୀରେ ସମସ୍ତ ଆର୍ଟିଷ୍ଟ ଆସିଯିବେ। ତ ଏବେ ରେଷ୍ଟରେ ସମସ୍ତେ ଅଛନ୍ତି। ସନ୍ଧ୍ୟାରେ ଆରମ୍ଭ ଯେହେତୁ ହେବ, ଧୀରେ ଧୀରେ ଆସିବେ ଆଉ ସମସ୍ତେ। ଆଉ ସେଠି ସାଉଣ୍ଡ ସିଷ୍ଟମ୍ ଚେକିଂ ଚାଲିଛି। ଆଜି ହୁଏତ ସାଉଣ୍ଡରେ ହେଇପାରେ ଡାଇରେକ୍ଟ ଚେକିଂଟା। ଆଜି ହୁଏତ ସାଉଣ୍ଡରେ ଚେକିଂଟା ହେଇପାରେ। ସାଉଣ୍ଡ ସିଷ୍ଟମ୍ ଚେକିଂ ଚାଲିଛି ଆଜି, ଦେଖାଯାଉ କ'ଣ ହେଉଛି। ଆଉ ସେଠି ଅଙ୍କିତା ଆସିକି ସେ କଣେଇକି ଚାହୁଁଛି, ଆଉ ଦେଖାଯାଉ କ'ଣ ହେଉଛି। ଆଉ ସେଠି ସେ ସେଠି ଅନଉଛି ଅଙ୍କିତା, ଯେଉଁ ସିଂହବାହିନୀରେ ଅଛି 2 ବର୍ଷ 3 ବର୍ଷ ହେଲା, ତ ସେଠି ସେ ଅନଉଛି, ଚାହୁଁଛି। ତା ପାଖକୁ ଯିବା, ତାକୁ ଟିକେ ଦେଖା କରି ଭିଜିଟ୍ କରିକି ଆସିବା। ମୋ ସାଙ୍ଗ ପ୍ରଶାନ୍ତ ବି ସିଆଡ଼େ ଆସିଲାଣି, ତା ପାଖକୁ ଟିକେ ଯିବା, ତାକୁ ଦେଖା କରିବା କ'ଣ କରୁଛି ସେ କ'ଣ ନାହିଁ। ଆଜି ବିଜିଏମ୍ ପଡ଼ିବ, ତ ସମସ୍ତେ ଧୀରେ ଧୀରେ ଆସିଗଲେଣି। ପିୟୁଷ ଭାଇ ବି ଆସିଗଲେଣି, ତ ପିଙ୍କି ଅପା ବି ଏଠି ଆସିକି ବସି ଯାଇଛନ୍ତି। ତ ଏଠି ମ୍ୟୁଜିକ୍ ଆଜି ବିଜିଏମ୍ ପଡ଼ିବ, ତ ବିଜିଏମ୍ର ଆଜି ଟେଷ୍ଟିଂ ଚାଲିଛି। ଏବେ ମ୍ୟୁଜିକ୍ଟା ଏବେ ତାଙ୍କର ପ୍ରିପାରେସନ୍ ଚଲେଇଛନ୍ତି। ତ ସାଉଣ୍ଡ ସିଷ୍ଟମ୍ ଚେକିଂ ସରିଗଲାଣି। ମହେଶ ହାଜରା ସାର୍ ବି ଆସିକି ପହଞ୍ଚିଗଲେଣି। ତ ବିଶାଲ ଆସିକି ଏବେ ମାନେ ଷ୍ଟେଜ୍ରେ ଜୁହାର ହେଇକି ଗଲେ, ଦର୍ଶକ ମାନେ ମାଆଙ୍କୁ ପ୍ରଣାମ ହେଇକି ଗଲେ। ତ ଏବେ ଧୀରେ ଧୀରେ ଆର୍ଟିଷ୍ଟଙ୍କର ପ୍ରବେଶ ହେଉଛି, ତ ଆପଣମାନେ ଦେଖନ୍ତୁ। ଆଉ ଏଇଟା ନାଟକର ଯଦି ବିଜିଏମ୍ର ଆଜି କିଛି ଭିଜୁଆଲ୍ ପସିବୁଲ୍ ହେଇପାରିଲା, ତ ଆପଣମାନଙ୍କୁ ମୁଁ ଟିକେ ତାର ଝଲକଟା ଆପଣମାନଙ୍କୁ ଦେଖେଇବି। ସେଇଠି ପଡ଼ିଛି, ସେଇଠି ମ୍ୟୁଜିକ୍ ଷ୍ଟାଫ୍ର ତାଙ୍କର ପ୍ରିପାରେସନ୍ ଚାଲିଛି। ତ ଏବେ ସିଂହବାହିନୀରେ ସନ୍ଧ୍ୟା ପୂଜାଟା ହେଉଛି, ତାପରେ ଆଖଡ଼ାଟା ଆରମ୍ଭ ହେବ। ତ ଆପଣମାନେ ଭିଡ଼ିଓରେ ଲାଗି ରୁହନ୍ତୁ, ଆପଣମାନଙ୍କୁ ଆଖଡ଼ା ଦେଖେଇବି। ତ ଏବେ ମାଇକ୍ ବି ଚେକ୍ ହେଉଛି, ତ ଡାଇରେକ୍ଟ ଆଜି ମାଇକ୍ରେ ହିଁ ହେବ ଆଖଡ଼ାଟା। ତ ନନା ଏବେ ପୂଜା କରୁଛନ୍ତି, ଆପଣ ଦେଖିପାରୁଥିବେ ସିଂହବାହିନୀ ଆଖଡ଼ାର। ତ ଆମେ ଆସିଛେ ଆଜି ଲିପୁ, ମୁଁ ଆଉ ମୋ ସାଙ୍ଗ ଜଣେ ଆସିଛି। ତ ଆମେ ଦେଖୁଛେ କି ଆଖଡ଼ା କେତେ ବାଟ ଚାଲିଛି। ତ ଏବେ ଆଖଡ଼ା ଷ୍ଟାର୍ଟ ହେଇନାହିଁ, ନନା ଏବେ ପୂଜା କରୁଛନ୍ତି। ସାଉଣ୍ଡ ସିଷ୍ଟମ୍ ଚେକ୍ ଚାଲିଛି ଏବଂ ସାଉଣ୍ଡ ସିଷ୍ଟମ୍ ଚେକ୍ ପରେ ଏବେ ନନା ଏବେ ତ ପୂଜା କରୁଛନ୍ତି। ପୁରା ଷ୍ଟେଜରେ ଚାରିଆଡ଼େ ନନା ପୂଜା କରୁଛନ୍ତି, ଆପଣମାନେ ଦେଖୁଛନ୍ତି। ଧୀରେ ଧୀରେ ସମସ୍ତ ଆର୍ଟିଷ୍ଟ ଆସିଯିବେ। ତ ଏବେ ରେଷ୍ଟରେ ସମସ୍ତେ ଅଛନ୍ତି। ସନ୍ଧ୍ୟାରେ ଆରମ୍ଭ ଯେହେତୁ ହେବ, ଧୀରେ ଧୀରେ ଆସିବେ ଆଉ ସମସ୍ତେ। ଆଉ ସେଠି ସାଉଣ୍ଡ ସିଷ୍ଟମ୍ ଚେକିଂ ଚାଲିଛି। ଆଜି ହୁଏତ ସାଉଣ୍ଡରେ ହେଇପାରେ ଡାଇରେକ୍ଟ ଚେକିଂଟା। ଆଜି ହୁଏତ ସାଉଣ୍ଡରେ ଚେକିଂଟା ହେଇପାରେ। ସାଉଣ୍ଡ ସିଷ୍ଟମ୍ ଚେକିଂ ଚାଲିଛି ଆଜି, ଦେଖାଯାଉ କ'ଣ ହେଉଛି। ଆଉ ସେଠି ଅଙ୍କିତା ଆସିକି ସେ କଣେଇକି ଚାହୁଁଛି, ଆଉ ଦେଖାଯାଉ କ'ଣ ହେଉଛି। ଆଉ ସେଠି ସେ ସେଠି ଅନଉଛି ଅଙ୍କିତା, ଯେଉଁ ସିଂହବାହିନୀରେ ଅଛି 2 ବର୍ଷ 3 ବର୍ଷ ହେଲା, ତ ସେଠି ସେ ଅନଉଛି, ଚାହୁଁଛି। ତା ପାଖକୁ ଯିବା, ତାକୁ ଟିକେ ଦେଖା କରି ଭିଜିଟ୍ କରିକି ଆସିବା। ମୋ ସାଙ୍ଗ ପ୍ରଶାନ୍ତ ବି ସିଆଡ଼େ ଆସିଲାଣି, ତା ପାଖକୁ ଟିକେ ଯିବା, ତାକୁ ଦେଖା କରିବା କ'ଣ କରୁଛି ସେ କ'ଣ ନାହିଁ।